ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଗତ ରବିବାର ଦିନ ଆମେ ଯୀଶୁଙ୍କ ପ୍ରକାଶନ ପର୍ବ ପାଳନ କଲୁ, ଯାହାକି ତାହାଙ୍କର ବାଲ୍ୟକାଳର ପ୍ରକାଶନ ଥିଲା ତିନି ପଣ୍ଡିତଙ୍କ ନିକଟରେ ବା ତିନି ରାଜାଙ୍କ ନିକଟରେ ବା ବିଜାତୀୟଙ୍କ ନିକଟରେ। ଆଜି ଏହି ରବିବାର ଦିନ ଆମେ ଯୀଶୁଙ୍କ ବୟପ୍ରାପ୍ତ ପ୍ରକାଶନ, ଅର୍ଥାତ୍ ବର୍ତ୍ତମାନ ଯୀଶୁ ଆଉ ବାଲ୍ୟ ନୁହଁ ବା ଛୋଟ ଶିଶୁ ନୁହନ୍ତି, ବୟପ୍ରାପ୍ତ ଜଣେ ଯୁବକ। ଆଉ ତାଙ୍କର ସେଇ ମିଶନ କାର୍ଯ୍ୟ ବା ପ୍ରଚାର କାର୍ଯ୍ୟ ବା ସାମୂହିକ ଜୀବନ ଆରମ୍ଭ ହେଉଛି ଆଜି ଏଇ ତାଙ୍କର ଦୀକ୍ଷା ସ୍ନାନ ପର୍ବ ଦ୍ୱାରା। ପର୍ବଠାରୁ ସେ ସ୍ନାନ ଗ୍ରହଣ କରନ୍ତି ଦୀକ୍ଷା ଗୁରୁ ଯୋହନଙ୍କ ଠାରୁ। ଆମେ ଜାଣୁ ସେ ଘଟଣା। ଦୀକ୍ଷା ଗୁରୁ କହନ୍ତି, ମୁଁ ସିନା ଆପଣଙ୍କ ଠାରୁ ସ୍ନାନ ଗ୍ରହଣ କରିବା କଥା, ଆପଣ ମୋ ନିକଟକୁ ଆସିଛନ୍ତି। ପ୍ରଭୁ ସେଥିରେ କହିଲେ, ହଁ, ବର୍ତ୍ତମାନ ପାଇଁ ସେପରି ହେଉ। ସେ ନିଜକୁ ନମ୍ର କଲେ। ଆଜିର ଏ ପ୍ରକାଶନରେ ଆଉ ଗତ ପ୍ରକାଶନରେ, ବାଲ୍ୟକାଳ ପ୍ରକାଶନରେ ଦୁଇଟି ବିଷୟ ପ୍ରକାଶିତ ହୁଏ। ଗୋଟିଏ, ଯୀଶୁ ସତରେ ଜଣେ ମନୁଷ୍ୟ। ଗାଲାସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 4 ଅଧ୍ୟାୟ 4 ପଦରେ ଆମେ ଶୁଣୁ, ସମୟର ପରିପୂର୍ଣ୍ଣତା ଆସିବାରୁ ଈଶ୍ୱର ନିଜ ପୁତ୍ରଙ୍କୁ ପଠାଇଲେ। ସେ ଜଣେ ନାରୀ ଗର୍ଭରୁ ଜନ୍ମଗ୍ରହଣ କଲେ। ନାରୀ ଗର୍ଭରୁ ଜନ୍ମଗ୍ରହଣ କଲେ। ଆମେ ତ ନିକଟରେ ପର୍ବ ପାଳନ କରୁ, ଖ୍ରୀଷ୍ଟ ଜନ୍ମ ପର୍ବ, ବଡ଼ଦିନ ପର୍ବ ବୋଲି କୁହାଯାଏ। ବର୍ତ୍ତମାନର କରୋନା ଭାଇରସର କଟକଣା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଜାକଜମକର ସହିତ ଖ୍ରୀଷ୍ଟ ଜନ୍ମ ପାଳନ କରିଅଛୁ। ସେଇଟା ଏକ ପର୍ବ। ସେଇ ଜିନିଷ ବାସ୍ତବରେ ମଣିଷ ହେଲେ ତାହା ସେଇଟା ପର୍ବ। ଈଶ୍ୱର ମଣିଷ ହେଲେ ଯେପରି ମଣିଷମାନେ ଈଶ୍ୱରଙ୍କ ପରି ହେଇପାରିବେ। ସେ ଦୁର୍ବଳ ଶିଶୁ ରୂପରେ ଜନ୍ମ ନେଲେ, ନିର୍ଭରଶୀଳ ହେଲେ ତାଙ୍କ ପିତାମାତାଙ୍କ ଠାରୁ। ଛୋଟ ଶିଶୁ ତାଙ୍କ ଯତ୍ନରେ ହିଁ ବଢ଼ିବାର ଅଛି। ଆଉ ଅନ୍ୟ ପିଲାମାନଙ୍କ ପରି ବୟସ ଓ ବୁଦ୍ଧିରେ ମଧ୍ୟ ବଢ଼ିଲେ। ପିଲାମାନେ, ଆମେ ମନୁଷ୍ୟ ସମସ୍ତେ ଆସ୍ତେ ଆସ୍ତେ ଆମର ବୟସ ବଢ଼ୁଛି, ଅବଶ୍ୟ ଆମେ ଜାଣୁ ବା ନ ଜାଣୁ, କିନ୍ତୁ ବୁଦ୍ଧିରେ ବଢ଼ିବାର ମଧ୍ୟ। ଆଉ ତ କୁହାଯାଏ ସାଧୁ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 40 ପଦ 52 ପଦରେ ଲେଖାଯାଏ ଯେ ଯୀଶୁ ବୟସ, ବୁଦ୍ଧି ଓ ଈଶ୍ୱର ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବଢ଼ିଲେ କୁହାଯାଏ। ଅର୍ଥାତ୍ ବାସ୍ତବରେ ସମାଜରେ ସେ ବଢ଼ିଲେ ମନୁଷ୍ୟମାନଙ୍କ ସହିତ, ଅର୍ଥାତ୍ ସେ ସତରେ ମଣିଷ ହେଲେ। ମୁଁ କହିବାର ଅର୍ଥ କାହିଁକି ସେ କଥା କହୁଛି, ସେ ସତରେ ମଣିଷ ହେଲେ, ଯେହେତୁ ଖ୍ରୀଷ୍ଟ ଧର୍ମର ଇତିହାସରେ ଆମେ ଦେଖୁଛୁ, ଶୁଣିଛୁ, ଜାଣୁ, କେତେକ ଭୁଲ ତଥ୍ୟ ପ୍ରକାଶିତ ହେଇଛି ଅତୀତରେ, ତା ଉପରେ ବହୁତ ଗୁଡ଼ିଏ ଯୁକ୍ତିତର୍କ ହେଇଛି, ଆଉ ତା ଉପରେ ମଧ୍ୟ ମଣ୍ଡଳୀ ବିଭାଜିତ ହେଇଛି। କେତେକ ଆମେ ବିଶ୍ୱାସ କରୁଛୁ ଯେ ଯୀଶୁ ସତରେ ଈଶ୍ୱର ହେଲେ ଆମ ପରି। ସାଧୁ ପାଉଲ କହୁଛନ୍ତି, ପାପ ବ୍ୟତୀତ ସବୁଥିରେ ଆମ ସଦୃଶ ହେଲେ। ସବୁଥିରେ ସେ ଜନ୍ମ, ଆମେ ଜନ୍ମ ନେଉ, ସେ ଜନ୍ମ ନେଲେ, ସେ ଆମେ ବଢ଼ୁ, ସେ ବଢ଼ିଲେ, ଆମର ଖାଇବା ପିଇବା ଇତ୍ୟାଦି କାର୍ଯ୍ୟ କରିଛନ୍ତି, ସେ ମଧ୍ୟ କରିଛନ୍ତି, ଧର୍ମକର୍ମ କରିଛନ୍ତି, ସେ ମଧ୍ୟ ଯାଇଛନ୍ତି। ମା ମାରିଆ ଆଉ ସାଧୁ ଯୋସେଫ ତାଙ୍କୁ ନେଇଛନ୍ତି, ଧର୍ମକର୍ମ ଶିକ୍ଷା ଦେଇଛନ୍ତି ସବୁକିଛି। ଆଉ ବର୍ତ୍ତମାନ ଯେତେବେଳେ ବୟପ୍ରାପ୍ତ ହେଇଛନ୍ତି, ଆଉ ଈଶ୍ୱରଙ୍କର ଇଚ୍ଛା ସେ ଯେ ଈଶ୍ୱରଙ୍କ ପୁଅ ଖ୍ରୀଷ୍ଟ ସେ ମିଶନ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଏକ ପକ୍ଷରେ ତାଙ୍କୁ ସତରେ ମନୁଷ୍ୟ ବୋଲି ବିଶ୍ୱାସ କରିବା, ଆଉ ସେ ମଧ୍ୟ ସତରେ ଈଶ୍ୱର ବୋଲି ବିଶ୍ୱାସ କରିବା ଅତି ଆବଶ୍ୟକ। କେବଳ ମନୁଷ୍ୟ ମହାପୁରୁଷ ବୋଲି ବିଶ୍ୱାସ, ଅନେକ ମହାପୁରୁଷ ବୋଲି ବିଶ୍ୱାସ କରନ୍ତି ଯୀଶୁଙ୍କୁ, କିନ୍ତୁ ଆମେ ପ୍ରକୃତ ଖ୍ରୀଷ୍ଟିଆନ ମାନେ ତାହାକୁ ସତରେ ଈଶ୍ୱର, ସତରେ ମନୁଷ୍ୟ ରୂପେ ବିଶ୍ୱାସ କରୁଅଛୁ। ମନୁଷ୍ୟ ଈଶ୍ୱର ହେଲେ ଆମମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ। ଯୋହନଲିଖିତ ସୁସମାଚାର 1 ଅଧ୍ୟାୟରେ ଆମେ ତାହା ପର ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ଠାରେ ଥିଲେ, ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ ବୋଲି କୁହାଯାଉଛି। ଆଜିର ଦ୍ୱିତୀୟ ପାଠରେ ମଧ୍ୟ ଆମେ ସେଇ କଥା ଶୁଣୁଛୁ। ଯେଉଁମାନେ ଈଶ୍ୱରଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ସେହେତୁ ଆଜି ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ପର୍ବ ପାଳନ କରୁଅଛୁ, ମୁଁ ପର୍ବ ବିଷୟ କିଛି କହିଲେ ହେବ ଭଲ। ଏତେବେଳେ ଏଇ ଦୁଇଟି ବିଷୟ ନିହାତି ଆମର ଆବଶ୍ୟକତା ରହିଛି ଜାଣିବାର, ଯୀଶୁ ସତରେ ଈଶ୍ୱର, ସତରେ ମନୁଷ୍ୟ। ମୁଁ କହିଲି ଏ ପର୍ବ ପାଳନ କରିବା, ଆମେ ସାଧାରଣ ବିଷୟ ଯାକ ପର୍ବ ରୂପରେ ଆଡ଼ମ୍ବର କରୁନାହୁଁ। ପର୍ବ ମଧ୍ୟ ବିଶିଷ୍ଟ ଘଟଣା ଅଛି, ଆନନ୍ଦର ବିଷୟ ଅଛି, ତାହେଲେ ତାକୁ ପର୍ବ ରୂପରେ ପାଳନ କରାଯାଏ। କିନ୍ତୁ ମୁଁ ଆମର ଦୀକ୍ଷା ସ୍ନାନ ଶିକ୍ଷା ଦେଲାବେଳେ କହିଥିଲି ଯେ ଆମମାନେ ଆମମାନଙ୍କର ଯାଜକତା ଅର୍ଡିନେସନର ବିଭିନ୍ନ ବାର୍ଷିକୀ ପାଳନ କରୁଛୁ। ଆମର ବିବାହ ସମୟରେ ବିବାହର ମଧ୍ୟରେ ତାର ବାର୍ଷିକୀ ପାଳନ କରୁଛୁ, ଜୁବିଲି ପାଳନ କରାଯାଏ। କିନ୍ତୁ ସ୍ନାନ ପାଇବାର ଜୁବିଲି ପାଳନ କରିବା ସାଧାରଣତଃ ଘଟେ ନାହିଁ। ଯେହେତୁ ଆମେ ଏହି ସ୍ନାନ ପାଇବା ଘଟଣାଟିକୁ ଏତେ ଗୁରୁତ୍ୱ ଦେଇନାହୁଁ, ତାର ମୂଲ୍ୟ ଭଲରେ ବୁଝିନାହୁଁ, ସେହେତୁ ଆମେ ତାହାକୁ ବାସ୍ତବରେ ଆନନ୍ଦର ସହିତ ଯେଉଁ ଦିନ ଆମେ ସ୍ନାନ ପାଇଛୁ ତାକୁ ସ୍ମରଣ କରିବା, ପାଳନ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଯେହେତୁ ସ୍ନାନ ବିନା ଆମେ ତ ଖ୍ରୀଷ୍ଟିଆନ ହେଇନଥାନ୍ତୁ। ସ୍ନାନ ସଂସ୍କାର ମାଧ୍ୟମରେ ତାହା ମଣ୍ଡଳୀର ଦ୍ୱାର ପଥ ଅନ୍ୟାନ୍ୟ ସଂସ୍କାର ପାଇଁ ବୋଲି ପ୍ରଥମ ସଂସ୍କାର। ସ୍ନାନ ନ ପାଇଲେ କେହି ହେଲେ ଅନ୍ୟାନ୍ୟ ସଂସ୍କାର ଗ୍ରହଣ କରିପାରିବେ ନାହିଁ। ତେଣୁ ଏହା ଗୁରୁତ୍ୱଟା ରହିଛି। ପ୍ରଥମ ଗୁରୁତ୍ୱ ହେଲା ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ଆମମାନଙ୍କର ଦୀକ୍ଷା ସ୍ନାନକୁ ମନେ ପକାଏ। କିନ୍ତୁ ତା ପୂର୍ବରୁ କହିବାକୁ ଚାହେଁ, ସେ କେବଳ ଦୁର୍ବଳ ଶିଶୁ ହେଲେ, ନମ୍ର ହେଲେ, ଈଶ୍ୱର ହେଲେ ମଧ୍ୟ ମନୁଷ୍ୟ ହେଇକି ଜନ୍ମ ନେଲେ। ସାଧୁ ପାଉଲ ଲେଖନ୍ତି ଫିଲିପିୟ ମଣ୍ଡଳୀ ପ୍ରତି ଯେ ସଦ୍ୟ ସେ ଈଶ୍ୱର ଥିଲେ, ଯାହାକି ଜାବୁଡ଼ି ଧରିବା କଥା, କିନ୍ତୁ ସେଇଟା ଛାଡ଼ିଦେଇ ନିଜକୁ ନତ କରି ମନୁଷ୍ୟ ରୂପରେ, ଦାସ ରୂପରେ ଜନ୍ମ ନେଲେ। ସେ ମନୁଷ୍ୟମାନଙ୍କ ପରି ହେଲେ ସବୁଥିରେ ପାପ ବ୍ୟତୀତ। କିନ୍ତୁ ଆଜିର ସୁସମାଚାରରେ ଯେତେବେଳେ ସେ ଦୀକ୍ଷା ସ୍ନାନ ପାଇବା ପାଇଁ ଜନ୍ ବାପ୍ଟିଷ୍ଟ ପାଖକୁ ଯାଉଛନ୍ତି, ସେ ଜଣେ ନିଜକୁ ପାପୀ ପରି ନେଉଛନ୍ତି। ତାର ଅର୍ଥ ନିଜକୁ ପାପୀମାନଙ୍କ ସହିତ ମଧ୍ୟ ଗଣ୍ୟ କଲେ, ପାପୀମାନଙ୍କ ସହିତ ଗଣ୍ୟ କଲେ। ତେଣୁ ତ ତାଙ୍କୁ କୁହାଯାଏ ପାପୀର ବନ୍ଧୁ। ସେ ନିଜେ ମଧ୍ୟ ପ୍ରକାଶ କରିଛନ୍ତି, ମୁଁ ଧାର୍ମିକ ଲୋକମାନଙ୍କ ପାଇଁ ନାହିଁ, ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ତେଣୁ ଆମେ ମନୁଷ୍ୟ ମାତ୍ରକେ ସମସ୍ତେ ପାପୀ। ସାଧୁ ଜନ୍ ଲେଖନ୍ତି ଯେ କେହି କହେ ମୁଁ ପାପ କରିନାହିଁ, ତାଠାରେ ସତ୍ୟତା ନାହିଁ, ଆଉ ସେ ଈଶ୍ୱରଙ୍କୁ ମିଥ୍ୟାବାଦୀ କରୁଛି, ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ପାପ। ଆଉ ସେ ଆସିଲେ ଦୁନିଆକୁ ମନୁଷ୍ୟ ରୂପରେ, ଈଶ୍ୱର ହେଇଥିଲେ ମଧ୍ୟ ଆମମାନଙ୍କର ବନ୍ଧୁ ହେଇ ଆମମାନଙ୍କ ସହିତ ରହିବା ପାଇଁ। ତେଣୁ ଆମର ଦୀକ୍ଷା ସ୍ନାନ ହେଲା ବେଳେ ତିନିଟି ଘଟଣା ଘଟୁଛି ଯେ ଆମେ ପିତା ଈଶ୍ୱରଙ୍କର ସ୍ୱର ଶୁଣୁଛୁ। ଆଜିର ଯେମିତି ସେ ସୁସମାଚାରରେ ଆମେ ଶୁଣୁ, ଯେତେବେଳେ ଦୀକ୍ଷାଗୁରୁ ଯୀଶୁଙ୍କୁ ସ୍ନାନ ଦେଲେ, ସେ ଜଳରୁ ଉଠିଲା ବେଳେ ସ୍ୱର୍ଗ ଉନ୍ମୁକ୍ତ ହେଇ ସେଥିରୁ ସ୍ୱର ଶୁଣାଗଲା, ତୁମେ ମୋର ପ୍ରିୟ ପୁତ୍ର, ତୁମଠାରେ ମୁଁ ପରମ ସନ୍ତୁଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ନିଜର ପୁତ୍ର ବା ଖ୍ରୀଷ୍ଟ ରୂପରେ ପ୍ରକାଶ କରୁଛନ୍ତି। ଖ୍ରୀଷ୍ଟ କହିଲେ ଯେ ପାପୀମାନଙ୍କୁ ମୁକ୍ତି ଦେବା ପାଇଁ ସେ ନିଜେ ମନୁଷ୍ୟ ହେବେ ଆଉ ନିଜର ଜୀବନ ଦେବେ। ସେ ହିଁ ଖ୍ରୀଷ୍ଟ, ନିଜ ଜୀବନ ଉତ୍ସର୍ଗ କରିବା ପାଇଁ। ତେଣୁ ସେ ଯେତେବେଳେ ଯୀଶୁ ପିତା ଯେତେବେଳେ ପ୍ରକାଶ କରୁଛନ୍ତି, ତାଙ୍କର କଥା ଶୁଣିବା, ସୃଷ୍ଟିକର୍ତ୍ତାଙ୍କର ବାକ୍ୟ ଶୁଣିବା। ଯେତେବେଳେ ଆମେ ଶୁଣୁଛୁ, ବିଶ୍ୱାସ ଆସୁଛି ତା ଦ୍ୱାରା। ତେଣୁ ଈଶ୍ୱରଙ୍କର ବାକ୍ୟ ଶୁଣିବା, ବାଇବେଲ ଅଧ୍ୟୟନ କରିବା, ପଠନ ସବୁ ପଢ଼ିବା, ଧ୍ୟାନ କରିବା, ପ୍ରାର୍ଥନା କରିବା ଆମ ଖ୍ରୀଷ୍ଟିଆନ ଜୀବନର ଏକ ମୌଳିକ ଅଂଶ। ଦ୍ୱିତୀୟ କଥା ହେଲା ପୁତ୍ର ଈଶ୍ୱରଙ୍କ ରକ୍ଷାକର୍ତ୍ତାଙ୍କ ଠାରେ ରହିବା, ବାସ କରିବା, ଈଶ୍ୱରଙ୍କ ସନ୍ତାନ ହେବା। ଯେ ତାଙ୍କଠାରେ ଯିଏ ବିଶ୍ୱାସ କରେ ତାଙ୍କଠାରେ ରହିବ, ଆଉ ଯିଏ ତାଙ୍କଠାରେ ରହୁଛି ସେ ଈଶ୍ୱରଙ୍କର ସନ୍ତାନ ହେଉଛି। ଈଶ୍ୱରଙ୍କ ସନ୍ତାନ ଠାରେ ରହିଲେ ସେ ଈଶ୍ୱରଙ୍କର ସନ୍ତାନ ହୁଏ। କେମିତି ରହିବେ? ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 56ରେ ଆମେ ଶୁଣୁଛୁ, ଯିଏ ମୋର ଶରୀର ଭୋଜନ କରିବ, ଯିଏ ମୋର ରକ୍ତ ପାନ କରିବ, ସେ ମୋ ଠାରେ ଆଉ ମୁଁ ତାଠାରେ ରହିବି। ଅର୍ଥାତ୍ ଏକାଧାରରେ ଈଶ୍ୱରଙ୍କର ବାକ୍ୟ ଶୁଣିବ, ବାକ୍ୟ ଆମର ଆହାର, ଏପଟେ ପ୍ରକୃତ ଖାଦ୍ୟ, ଯାହାକି ଆଜିର ପ୍ରଥମ ପାଠରେ ଯିଶାଇୟ ଭବିଷ୍ୟତ ବକ୍ତା 55 ଅଧ୍ୟାୟରେ ଲେଖନ୍ତି, ଆସ ମୋର କଥା ଶୁଣ, ଶୁଣ, ଏପରି ପରିଶ୍ରମ କର ନାହିଁ ଯାହାଦ୍ୱାରା ଯେଉଁ ଖାଦ୍ୟ କି ତୁମକୁ ସନ୍ତୁଷ୍ଟ କରିବ ନାହିଁ। ବୃଥାରେ ପରିଶ୍ରମ କର ନାହିଁ, ତୁମର ସମୟ ବ୍ୟାପ୍ତ କର ନାହିଁ। ଆଉ ତାଙ୍କର ଶରୀର ପ୍ରକୃତ ଆମ ପାଇଁ ଖାଦ୍ୟ, ମୂଲ୍ୟବାନ ଖାଦ୍ୟ, ଚିର ଜୀବନର ଖାଦ୍ୟ। ତେଣୁ ଆମମାନଙ୍କୁ ଯେଉଁ ଶୁଣିବା କଥା, ପ୍ରଥମେ ପିତା ଈଶ୍ୱର ସୃଷ୍ଟିକର୍ତ୍ତାଙ୍କର ବାକ୍ୟ ଶୁଣିବା ଆଉ ରକ୍ଷାକର୍ତ୍ତା ଯୀଶୁଙ୍କର ଠାରେ ରହିବା, ତାଙ୍କ ସହିତ ରହିବା। ତେଣୁ ପ୍ରଥମ ଶିଷ୍ୟମାନଙ୍କୁ ଯେତେବେଳେ ଡାକିଲେ, ଜନ୍ ବାପ୍ଟିଷ୍ଟ ତାଙ୍କ ଦୁଇ ଶିଷ୍ୟଙ୍କୁ କହିଲେ, ଏଇ ଦେଖ ପରମେଶ୍ୱରଙ୍କର ମେଷଶାବକ। ସେମାନେ ତାଙ୍କ ପଛେ ପଛେ ଯାଉଥିଲେ। ଯୀଶୁ ପଚାରିଲେ, ତୁମେମାନେ କ'ଣ ଚାହୁଁଛ? ସେମାନେ କହିଲେ, ଗୁରୁ ତୁମେ କୋଉଠି ରହୁଛ? ପ୍ରଭୁଙ୍କ ଡାକରା ଦେଲେ, ଆସ ଦେଖ। ମାନେ ଗଲେ, ତାଙ୍କ ସହିତ ରହିଲେ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିବା, ଆମେ ଦୀକ୍ଷା ନେବା, ସ୍ନାନ ପାଇବା ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କର ରହିବା ହେଉଛି। ଆଉ ତୃତୀୟ କଥା ହେଲା ପବିତ୍ର ଆତ୍ମାଙ୍କର ଘଟଣା। ପବିତ୍ର ଆତ୍ମା ହୁଅନ୍ତି ପାଳନକର୍ତ୍ତା। ତା ପବିତ୍ର ଆତ୍ମାଙ୍କର ପ୍ରେରଣାରେ ଚାଲିବା, ପ୍ରେରଣାରେ ବଞ୍ଚିବା, ପ୍ରେରଣାରେ ପରିଚାଳିତ ହେବା ହିଁ ଆମମାନଙ୍କର ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର। ଦୀକ୍ଷା ନେବାର ଅର୍ଥ ତାହା। ଯେଉଁମାନେ ଈଶ୍ୱର ଆତ୍ମା ଦ୍ୱାରା ପରିଚାଳିତ ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି। ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର 8 ଅଧ୍ୟାୟ 14 ପଦରେ। ତେଣୁ ଆଜି ଯୀଶୁଖ୍ରୀଷ୍ଟଙ୍କର ଏଇ ସ୍ନାନ ପର୍ବଟି ଆମର ପର୍ବ, ଆମର ଦୀକ୍ଷା ସ୍ନାନକୁ ମନେ ପକାଇଦିଏ। ଆମର ସ୍ନାନ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମର ପାପ କ୍ଷମା ହେଉଛି। ଗୋଟିଏ ଆମେ ପିଲାବେଳେ ଆମେ ସଂକ୍ଷେପରେ ଶିଖିଥାଉ, ଆମର ସ୍ୱକୃତ ପାପ ଆଦି ପାପ ସବୁ କ୍ଷମା ହେଉଛି। ଆଉ ଦ୍ୱିତୀୟ କଥା ହେଉଛି ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉଛୁ। ସେଇଟା ସବୁଠାରୁ ବଡ଼ ଈଶ୍ୱରଙ୍କର ଅନୁଗ୍ରହ, ଆମେ ଈଶ୍ୱରଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ଦିନ ପ୍ରାରମ୍ଭରେ ଉଠିଲା ବେଳେ ହୁଏତ ଆମେ ସେଇଟା ମନେ ପକେଇଲେ ଆମର ସେଇ ଦିନ ସାରା ହୁଏତ ଈଶ୍ୱରଙ୍କର ଅନୁଗ୍ରହ ଆମେ କଟେଇ ପାରିବା। ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ଈଶ୍ୱରଙ୍କର ସନ୍ତତି। ଏହା ଯଦି ଆମେ ବାସ୍ତବରେ ସକାଳୁ ଉଠି ମନେ ପକେଇବା, ଦିନର ପ୍ରତି ମୁହୂର୍ତ୍ତରେ ଆମେ ନିଜର ଧ୍ୟାନରେ, ମନରେ, ହୃଦୟରେ ରଖିବା, ତାହେଲେ ନିଶ୍ଚୟ ଈଶ୍ୱରଙ୍କ ସନ୍ତାନ ସଦୃଶ ବଞ୍ଚିବା ପାଇଁ ଆମମାନେ ସେ ଅନୁଗ୍ରହ, ତାଙ୍କର ଉପସ୍ଥିତି ଅନୁଭବ କରିପାରିବା। ତୃତୀୟ କଥା ହେଉଛି, ଆମେ ଜାଣୁ ସ୍ନାନ ପାଇଲେ ପବିତ୍ର ଆତ୍ମାଙ୍କର ମନ୍ଦିରରେ ପରିଣତ ହେଉଛି। ଯୀଶୁଙ୍କର ଦୀକ୍ଷା ସ୍ନାନ ବେଳେ ପବିତ୍ର ଆତ୍ମା କପୋତ ରୂପରେ ଆସି ତାଙ୍କ ଉପରେ ଅଧିଷ୍ଠାନ କରିଛି। ଆମମାନଙ୍କ ପ୍ରତ୍ୟେକଙ୍କ ଦୀକ୍ଷା ସ୍ନାନରେ ସେଇ ରହସ୍ୟ ଆମେ ଅନୁଭବ କରୁ। ଆମଠାରେ ପବିତ୍ର ଆତ୍ମା ଆସି ତାଙ୍କର ମନ୍ଦିର ରୂପେ ଆମଠାରେ ବାସ କରନ୍ତି। ଆଉ ଯେଉଁମାନେ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ସେମାନେ ପ୍ରକୃତରେ ଈଶ୍ୱରଙ୍କର ସନ୍ତାନ ସନ୍ତତି। କାରଣ ପବିତ୍ର ଆତ୍ମା ଆମ ହୃଦୟରେ ଏମିତି ସାହସ ଦିଏ, ଭରସା ଦିଏ ଈଶ୍ୱରଙ୍କୁ ପିତା ଆବ୍ବା ବୋଲି ଡାକିବା ପାଇଁ, ପ୍ରାର୍ଥନା କରିବା ପାଇଁ। ତେଣୁ ଆଜି ଦିନରେ ଆମମାନଙ୍କ ଏହି ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ପର୍ବ ପାଳନ କଲାବେଳେ ନିଜର ଦୀକ୍ଷା ସ୍ନାନକୁ ମନେ ପକାଇବା। ପ୍ରଭୁ କେଡ଼େ ମହାନ ଦୟାଳୁ, ସେ ତାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ପାଇଁ ସେ ଆହ୍ୱାନ କଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତାଙ୍କର ମନ୍ଦିର କରିଛନ୍ତି ଆଉ ବର୍ତ୍ତମାନ ପରିଚାଳନା କରୁଛନ୍ତି। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ଖ୍ରୀଷ୍ଟିଆନ ହିସାବରେ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବା, ଈଶ୍ୱରଙ୍କ ସନ୍ତାନ ରୂପରେ ଏହି ଦୁନିଆରେ ତାଙ୍କର ମିଶନ ଅବ୍ୟାହତ ରଖିବା ଆମମାନଙ୍କର କର୍ତ୍ତବ୍ୟ। ଆଉ ସେଥିରେ ପବିତ୍ର ଆତ୍ମା ଆମମାନଙ୍କର ସହବର୍ତ୍ତୀ। ପ୍ରେମମୟ ପିତା, ତୁମର ଆହ୍ୱାନ ବିନା କେହି ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରିପାରେ ନା। ଆଉ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ତୁମର ସନ୍ତାନ ସନ୍ତତି ହୋଇଥାଉ। ଆଉ ତୁମର ସନ୍ତାନ ସନ୍ତତି ରୂପେ ଏହି ଦୁନିଆରେ ଜୀବନଯାପନ କରିବା ପାଇଁ ପବିତ୍ର ଆତ୍ମା ତାଙ୍କର ସପ୍ତ ଦାନ ଦେଇ ଆମମାନଙ୍କୁ ପରିଚାଳନା କରନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ପୁଣି ଆମକୁ ଦେଇଥିବା ଯେ ମହାନ ଦାନ, ଯେ ଆମକୁ ତୁମର ସନ୍ତାନ ସନ୍ତତି କରିଅଛ, ପବିତ୍ର ତ୍ରୈକ ପରିବାର ସଦସ୍ୟ କରିଅଛ, ସେଇ ମହାନ ଦାନର ମହାନତା ସବୁବେଳେ ଉପଲବ୍ଧି କରି ତାର ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।